ଭାଇନା 30 କିଲୋମିଟର ଦୂରରୁ ଚା ହେଇଛି। ଗାଡ଼ି ଭଲ କି ଷ୍ଟାଣ୍ଡ ମାରିକି ଆସ, ନହେଲେ ନଉଟି ପଡ଼ିବ। ପୁରରୁ ଉତ୍ତରା କମିଂ। ହେଁ, ମାଡ଼ି ଚାଲ।
ଜଣା ପଡୁଛି ଏ ପାଗଟା ଭାରି ଭାରି ଭୟଙ୍କର ପାଗ।
ନାଇଁ ମ। ନାଇଁ ଭାଇ, ପାଗ ପୁରା ଭୟଙ୍କର ପାଗ। ମାନେ 3ଟା ହେଇଛି ଏବେ, ଟାଇମ୍ ହେଉଛି 3ଟା, କିନ୍ତୁ ଲାଗୁଛି ସତିକି ରାତି ହେଇଗଲା। ବର୍ଷା ମାନେ ପ୍ରବଳ ବର୍ଷା, ଭୟଙ୍କର ପବନକୁ ଭୟଙ୍କର ବର୍ଷା। ଭାଇ, ଏମିତି ପାଗ ମୁଁ କେବେ ଦେଖିନି, ଅଲଗା ପ୍ରକାର ବର୍ଷା। କେମିତି ନା ମୁଣ୍ଡ ପଡ଼ିଯିବ, ମୁଣ୍ଡ ଫାଟିଯିବ। ବାହାରକୁ ଜମା ଯିବନି, ପୁରା ରାତି ହେଇଯାଇଛି ଆଉ ଘଡ଼ଘଡ଼ି ପୁରା ପ୍ରବଳ ଜୋରେ ମାରୁଛି। ତମ ମୁଣ୍ଡ କେମିତି ଏନେ ପଡ଼ିଲ? ମୁଣ୍ଡ ମାଡ଼ ହେଇକି କେମିତି କାନ୍ଦିଲ?
ଅଟୋ ହାରି ଯିବି ହାରି, ତମେ ଆଉ ପାଠ କରିପାରିବନି।
ଏଁ?
ଅଟୋ ଯିବି ହାରି।
କ'ଣ?
ମୁଁ ଅଟୋରେ ଯିବି ହାରି।
କୁଆଡ଼େ?
ବୁଢ଼ୀ ଘରକୁ, ବୁଢ଼ୀ ଘରକୁ।
ନା, ତମେ ଯିବନି ପରା।
ହଁ, ଯିବି।
ତମେ ପରା ଦୁଷ୍ଟ ହଉଛ, ମୁଣ୍ଡ ମାଡ଼ କରିକି ଫୁଲେଇକି ବରଫ ଘଷିଛ ଏଇନା, ତମକୁ ଆଉ ନିଆ ହବନି, ତମେ ଏଇଠି ରହିଯିବ।
ବୁଢ଼ୀ ହେଇକି ଥିଲା।
ତମକୁ ଅଟୋରେ ଯିବ ବୋଲି କିଏ କହିଲା? ଏଁ?
ମାମା।
ନା, ତମେ ବା ଦୁଷ୍ଟ ହଉଛ ବୋଲି ଯିବନି। ଦୁଷ୍ଟ କିଏ ହେଇଛି ସିଏ ଯିବନି ଆଜି।
ଆଜି ତମେ ଦୁଷ୍ଟ ହେଇଛ, ତମେ ଯିବନି ଆଜି।
ନା, ମତେ କଣ ସମସ୍ତେ କହିଲେ ରେୟାନ୍ସ ଦୁଷ୍ଟ ହେଇଛି ବୋଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ସାଙ୍ଗମାନେ, ଗୋଟେ ଆଜି ଦିନଟା ପୁରା ମାନେ ପ୍ରବଳ ପରିଶ୍ରମରେ ଯାଇଛି। ସାଙ୍ଗମାନେ, ବଢ଼ିଆ ସୁଲସୁଲିଆ ପବନ ଦେଉଛି। ମୁଁ ଦୋକାନରେ ଏବେ ବସିଛି। ସନ୍ଧ୍ୟାବେଳ ସମୟ, ହାଲକା ହାଲକା ବିଜୁଳି ମାରୁଛି। ଆଉ ସନ୍ଧ୍ୟାବେଳେ ଛଣାଛଣି ଖାଇବାର ମଜା ମାଲିକ ଟିକେ ଅଲଗା, ଆପଣମାନେ ଜାଣିଥିବେ। ଆଉ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ସେଠି ଚପ୍ ମାନେ ଆଳୁ ଚପ୍ ହୁଏ, ମାନେ ଅଲଗା ପ୍ରକାର ଲାଗିବ, ଜବରଦସ୍ତ ଚପ୍। ଆଜି ଗୋଟେ ଫେମସ୍ ଚପ୍ ଖାଇବା ପାଇଁ ଯିବା ଉତ୍ତରା। ଆଉ ବାକି ଜିନିଷ ରହିଲା, ଭାଇନା ଏଠି ଆସିକି ପହଞ୍ଚିଗଲାଣି। ଭାଇନା ବି ମୋ ସାଙ୍ଗରେ ଯିବ ବୋଲି ବାହାରିଛି। ତେଣୁ ଚପ୍ ଆଜ୍ଞା, ଫେମସ୍ ଚପ୍, ଭଲ ଚପ୍ ଖାଇବାକୁ କାହାର ବା ଇଚ୍ଛା ନଥାଏ। ତେଣୁ ଭାଇନା 30 କିଲୋମିଟର ଦୂରରୁ ଚା ହେଇଛି ଗାଡ଼ି ନେଇକି ହେଲା। ତେଣୁ ଆଉ ଲେଟ୍ କରିବାନି, ବର୍ଷା ବୋଧେ ପକେଇବ, କାହିଁକିନା ବିଜୁଳି ଫିଜୁଳି ମାରିଲାଣି। ଟିକେ ଚାଖି ଦେଇକି ଆସିବା ଚପ୍ଟାକୁ। ମୁଁ କହୁଛି ଭାଇନା, ତମେ ଚଞ୍ଚଳ ତେଲ ପକାଅନି, ପଳେଇଆ। ଦେଖିଲ କୋଉ ଭଳିଆ ବର୍ଷା।
ହ୍ୟାଲୋ। ବର୍ଷା ହେଲା, ଆଉ ଅପେକ୍ଷା କରୁଛି, ବର୍ଷା ଛାଡୁ ଯିବି ଆଉ।
ବର୍ଷା ପ୍ରବଳ ଭାଇନା ଯୋଗୁଁ ଯାଇ ହେଲାନି, ଅଧା ବାଟରେ ମଣିଷ ରହିଛି। ବର୍ଷା ଜୁଡୁ ବୁଡୁ ଓଦା ହେଇକି ବି ଚପ ଖିଆ ହବ ମାଲିକ, ବୁଝିଲ ଟି? ଗାଡ଼ି ଭଲ କି ଷ୍ଟାଣ୍ଡ ମାରିକି ଆସ, ନହେଲେ ନଉଟି ପଡ଼ିବ। ଭାଇନା, ସବୁ ରେଡ଼ି ତ? ହଁ, ବେପାର ଆଜି ବେଶୀ ହେଇନଥିବ, ବର୍ଷା ଆଉ ବର୍ଷା 7ଟା ବେଳୁ ନା। ଭାଇନାଙ୍କର ପୁରା ବଢ଼ିଆ ଚପ୍, ମାନେ ମାଲ ମହୁ। ଏଠିକି ଆପଣମାନେ ଯଦି ଜାଣିଥିବେ ଏଠି ଆସିକି ଖାଇବେ, କିନ୍ତୁ ଆକ୍ଚୁଆଲି ବାହାରୁ ଦେଖିଲେ ଜଣାପଡ଼େନି ଯେ ଏଠି ଏତେ ଭଲ ଚପ୍ ହୁଏ। ତେଣୁ ବର୍ଷାରେ ଆମେ ବାଟରେ ଓଦା ହେଇକିରି ବି ଅପେକ୍ଷା କଲୁ, ଚପ୍ ଖାଇବା ପାଇଁ ଆସିଲୁ। ଆଉ ଏଇଟା ହେଉଛି ଉତ୍ତରା। ଆପଣ ପୁରୀ, ଭୁବନେଶ୍ୱରରୁ ପୁରୀ ଗଲାବେଳକୁ ଯେଉଁ ରାସ୍ତାରେ ପଡ଼ିବ ଆଉ ଲେଫ୍ଟ ପଟେ। ଆଉ ଭାଇନାଙ୍କର ପହିଲା ଚପ୍। ଏଇ ଗୋଟାକ ହେଉଛି ତାର ଟେଷ୍ଟ। ଭାଇନା ୟାକୁ ବନାନ୍ତି ମାନେ ଏତେ ସୁନ୍ଦର ଭାବରେ, ଦେଖନ୍ତୁ କଲର୍ ପୁରା ବଢ଼ିଆ। ଭାଇନା ଧୀରେ ଧୀରେ ତାକୁ ପୁରା ଅଲଗା ପ୍ରକାର ସେଠି ଗୋଲ ହେଇକି ଥୁଆ ହେଇଛି, ଆଉ ଅଧେ ରାଉଣ୍ଡ କରା ହେଇକି ଥୁଆ ହେଇଛି। ଏଥିରେ ବୁଡ଼ିଆ ହେଉଛି, ଏଥିରେ ପଡ଼ୁଛି। ଆଉ ମାନେ ରେଡ଼ି ତ? ହଁ, ପୁରା ଓଦା ନନା। ହେଁ?
କଣଟା ଖାଲି କଲ ବୁଲିଆ ଡାକିଲା, ଚପ ଖାଇବା ଆଉ।
ତମେ ତ ତେଲ ପକେଇଲ, ନହେଲେ ଆମେ ପହଞ୍ଚି ଯାଇଥାନ୍ତେ। ମୁଁ କହୁଛି ବର୍ଷା ହବ ବୋଲି। ହଉ, ଗରମ ଗରମ ବର୍ଷା ପାଗରେ ଓଦା ହେଇକି ଭିଜି ଭିଜି ଖାଇବାର ମଜା ଗୋଟେ ମାଲିକ ଅଲଗା। ପୁଣି ଆସିଗଲା।
ଭିଜା ଭିଜା ଚପଟା ଖାଇବା ଗୋଟେ ଆଜ୍ଞା।
ମାନେ ମଜା ନା? ଆପଣ ଖାଇବାକୁ ଆସିଛନ୍ତି?
ନିଶ୍ଚିନ୍ତ ଆଜ୍ଞା।
ଏଠି କେମିତି ଟେଷ୍ଟ ଲାଗେ ଚପ୍?
ବହୁତ ଭଲ ଲାଗେ।
ଆପଣ କେତେ ଦିନ ହେଲାଣି ଆସିଲେଣି?
ଆଜ୍ଞା, ବହୁତ ଦିନ ହେଲାଣି, 4-5 ବର୍ଷ ହେଲାଣି ଖାଉଛି।
ଆପଣ ଆସୁଛନ୍ତି ଖାଇବା ପାଇଁ?
ନା, ଆପଣଙ୍କ ଘର କୋଉଠି ଭାଇନା?
ମୋର ଲିଙ୍ଗିପୁର।
ଲିଙ୍ଗିପୁର। ଲିଙ୍ଗିପୁରରୁ ଉତ୍ତରା କମିଂ।
ଜୟନ୍ତୀ।
ହେଁ, ମାଡ଼ି ଚାଲ। ସାଙ୍ଗେ ସାଙ୍ଗେ କରେଇରୁ ମାନେ ବାହାରିବ, ମାନେ ଦାବିଆ ପକେଇବି। ଆରେ ଭାରି ଭୋକ ଭାଇନା, ଜାଣିଲ? ହଁ, ଏଠି ସବୁ ଖାଲି ବୋଧେ କିଏ ଖାଇ ଦେଇକି ସବୁ ଯାଇଛନ୍ତି, ପୁଣି ନୂଆ ପଡୁଛି। ଆଉ ହଁ, ଏ ସବୁ ଗୋଲ ଅଛି। ଆଉ ଏଇଟା ସବୁ ପାଗ ହେଇକି ପଳେଇ ଆସିଛି ମସଲାଟା।
ହଁ, ତାକୁ ଚିପା ହବ।
ମସଲାର ଫ୍ଲେଭରଟା, କଲରଟା ଦେଖୁଛନ୍ତି କେମିତି ପୁରା ଅଲଗା ପ୍ରକାର ଦେଖାହଉଛି। ଶହେ ଶହେରେ। ଏଠି ଆଉ ଜଣେ ଭାଇନା ବି ଠିଆ ହେଇଛନ୍ତି ଖାଇବା ପାଇଁ।
ତାକୁ ଇନଭାଇଟ୍ କରିବ ଆସିବା ପାଇଁ।
ଇଏ ଭାଇନା ପାର୍ସଲ। ଭାଇନା, କେତେ ସମୟରେ ସରିଯାଏ? ଆପଣ ଆସନ୍ତି କେତେବେଳୁ?
ମୋର 9:30 ଭିତରେ ଶେଷ।
8:30 ଭିତରେ?
8ଟା ଭିତରେ ସରିଯିବ।
ଆପଣ ଆସନ୍ତି କେତେବେଳୁ?
ଆସେ 4:30ରେ।
4:30। ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରିକି ଆସନ୍ତି ଆଉ ନାଇଁ?
ହଁ।
ଭାଇନା ପାର୍ସଲ ନେଇକି ଗଲେ ବୋଧେ ଆଉ ନା? Ready ready.
ଆଉ ହବନି।
ଇଏ
ମୋ ଚପ୍ ତ ସରିଯାଉ କେମିତି?
ଇଏ ପାଗ ଭରେ ଭାଇନା କେତେବେଳେ ବନିଆ ହୁଏ?
ଇଏ 2ଟା ବେଳୁ ଆରମ୍ଭ ହୁଏ ସବୁ।
2ଟା ବେଳେ, 2ଟାରୁ 4ଟା ଲାଗିଯାଏ।
ହଁ।
ଆଉ ଏଇଟା ବୋଧେ ଗୁଗୁନି ବୋଧେ ଆଉ ନା? ଗୁଗୁନି ଆଉ ଚପ୍ ନମ୍ବର ୱାନ୍। ଏଠି ଆପଣ ଯେତେବେଳେ ଆସିବେ ଉତ୍ତରାରେ ଖାଇପାରିବେ। ଆଉ ସବୁଠାରୁ ଏଇଟା ସ୍ପେଶାଲ ଚପ୍। ଆପଣ ଖାଇକି ଟେଷ୍ଟ କରିବେ, ତାପରେ ମୋତେ କମେଣ୍ଟସରେ ଜଣେଇବେ।
ହଁ।
ଟାଇମ୍ ବହୁତ କମ୍। ଏ ବର୍ଷା ଯୋଉ ଜୋରେ ହେଲା, ସମୟଟାକୁ ବଢ଼ିଗଲା ଭଳିଆ ଲାଗୁଛି।
ସରିଯାଇଥାନ୍ତା, ସବୁ ସରିଯାଆନ୍ତା।
ସରିଯାଆନ୍ତାଣି। କାରଣ ବର୍ଷା ଗୋଟେ ଆସିଲା ବେଳେ ଗୋଟେ ଇଚ୍ଛା ଥିବ, ଗୋଟେ ପାଗ, ବର୍ଷା ପାଗ, ତେଣୁ ଗୋଟେ ଇଚ୍ଛା ଥିବ ଖାଇବାରେ ଛଣାଛଣି ଜିନିଷ।
ହଁ, ଆସ।
ବର୍ଷା ଗୋଟେ ପକେଇ ବସି ଗୋଟେ ଭାଗ୍ୟରେ ଥିଲେ ସେମିତି ଖାଇବା ଗୋଟେ ହୁଏ। ତେଣୁ ଆମେ ଜଷ୍ଟ ଖାଇବା ପାଇଁ ଇଚ୍ଛା ଥିଲା ଆଉ ଆମେ ଆସିଲୁ, ବାଟରେ ବର୍ଷା ହେଲା। ମାଲିକ ଶହେ ଶହେରେ ଖେଳ। ତେଣୁ ଚାଲନ୍ତୁ, ଏବେ ଆଉ କିଛି ସମୟ ପରେ ଚପ୍ର ଆମେ ମଜା ନେଇଯିବା। ମୁଁ ଆଉ ଥରେ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଭୁବନେଶ୍ୱରରୁ ଯେତେବେଳେ ପୁରୀ ଯାଉଥିବା ରୋଡ଼ରେ ପଡ଼ିବ ଏଇ ଭାଇନାଙ୍କର ସ୍ପେଶାଲ ଚପ୍ ଦୋକାନଟି। ଭାଇନାଙ୍କର କିଛି ନାହିଁ, ଆପଣ ଦେଖିପାରୁଥିବେ, ଖାଲି ଜିନିଷ ଥୁଆ ହେଇଛି ଆଉ ଗୋଟେ ଟିଣ ଫିଣ ଗୁଡ଼ିଆ ହେଇକି କରେଇ ଗୋଟେ ପଡ଼ିଛି। ଆସିକି ଥରେ ଖାଇବେ, ତାପରେ କହିବେ। ଭାଇନା ପୁରା ଛିଚିକି ଦେଲେଣି ଲୁଣ ଫୁଣ। ଆଉ
ନନେଲା।
ଆମକୁ ପୁରା କରେଇରେ ପକେଇବ, ଗରମ ଗରମ କାଚିକି ଦବ।
ତମର ଭାଇ କେତେଟା?
ପାର୍ସଲ ଖାଲି ପ୍ରବଳ ଗଲାଣି ଭାଇନାଙ୍କର।
ହଁ, ଖାଇବା ପାଇଁ ଦିଅ।
ଚପ୍ ବେଶୀ ବିକ୍ରି ହଉଛି ନା ବରା?
ଚପ୍ ବେଶୀ ବିକ୍ରି।
ଚପ୍ ମାନେ ଚପ୍ଟା ଟିକେ ଫେମସ୍ ଆଉ ନା କ'ଣ?
ଟମାଟୋ ଚପ୍।
ଏ ଯୋଉ ପାଗଟା ଆପଣ ବନଉଛନ୍ତି, ସେ ଗୋଟେ କେମିତି ଗୋଟେ ତା ଧାରା ଗୋଟେ ପାଇଛନ୍ତି।
କଞ୍ଚା ଲଙ୍କା, ଅଦା, ରସୁଣ ଆଉ
କଞ୍ଚା ଲଙ୍କା, ଅଦା, ରସୁଣ ତା ଦେହରେ ମିଶୁଛି। ଆଉ କ'ଣ ମିଶୁଛି?
ଫୁଟଣ।
ଫୁଟଣ, ତାପରେ ଆଳୁ ଆଉ
ଆଉ ବେଶୀ ହେଇଯାଉଛି।
ହେଁ।
ବାହାରିଲା।
ଚପ୍, ତାପରେ ବିଟ୍ ଲୁଣ ପଇଲା, ଲଙ୍କା ଗୋଟେ ଦେଇଦିଅ।
ଲଙ୍କା ଗୋଟେ।
ରେଡ଼ି ରେଡ଼ି, ଚାଲ ନନା।
ବରା ନାହିଁ ଭାଇନା।
ଚାଲ। ତେଣୁ ଆସିଲା ଭାଇନା, ତମେ ମାନେ ସମ୍ଭାଳି ପାରୁନ ଆଉ। ଖାଇକି ଟେଷ୍ଟ କଲ, କେମିତି ଲାଗୁଛି? କ'ଣ ମହୁ ତ କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଗୋଟେ ଲଙ୍କା ପଶିଲା ଦେଖ।
ଓ, ତମେ ରଗଡ଼ି ଦଉଛ ଲଙ୍କାଟାକୁ। ଭାଇ, ତମେ ଖା, ତମେ ମୁଁ ମୋ ମତେ ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି ଭୋକରେ। ଭାଇ, ଖାଇକି ମଜା ଆସିଗଲା।
ଆଉ ମୁଁ ତା ଭିତରେ ବରା ପକେଇଦେବି।
ମାନେ ଏ ଚପ୍ଟା, ମାନେ ମୁଁ ଯେତେ ଯୋଉଠି ଚପ୍ ଖାଇଛି, ନଙ୍ଘା ଚପ୍, ଏହା ଭଳିଆ ଚପ୍ ମୁଁ କୋଉଠି ଖାଇନି। ତାର ଫ୍ଲେଭର ଗୋଟେ ଆସୁଛି ରସୁଣ ଫ୍ଲେଭର, ତା ଦେହରେ ରସୁଣ ପଡ଼ିଛି। ଭାଇନା ଯାହା କହୁଥିଲେ ଠିକ୍। ମସଲାଟା ବହୁତ ପୁରା ସଫ୍ଟ ଅଛି।
ଗୁଆ ଘିଅ ଛିଞ୍ଚ ଟିକେ କିଛି।
ଖାଲି ବର୍ଷା ପାଗକୁ ପୁରା ହଜେଇ ଦଉଛି। ଲାଇନଟା କଟିଛି। ମାଲ ପୁରା ମହୁ। ଭାଇନା, କଣ ସରିଗଲାଣି? ହେଁ, ଭାଇନାର ସରିଗଲାଣି ମାନେ କେତେ ଟେଷ୍ଟ ଲାଗୁଥିବ ଆପଣ ଜାଣିପାରୁଥିବେ। ଗୋଟେ ସେକେଣ୍ଡରେ ଭାଇନା ଖାଇକି ସଫା କରିସାରିଲାଣି। ବରା ପଡ଼ିଲାଣି, ବରା। ନମ୍ବର ୱାନ୍, ଜବରଦସ୍ତ। ଚପ୍କୁ ଯଦି ମାର୍କ ଦିଆଯାଏ 100ରୁ 200, 100ରୁ 200। ମୁଁ ଚପ୍ଟା ଏଠି ଫେମସ୍, ସେଥିପାଇଁ ଆଗ ଖାଇଲି। ବରା ପଡ଼ିନି। ଏବେ ବି ଏଠି ଲୋକ ବହୁତ, ଦେଖନ୍ତୁ, ପ୍ରବଳ ଲୋକ। ଆଉ ଏଠି ଚପ୍ ପଡ଼ୁ ପଡ଼ୁ ଚପ୍ ସରିଯାଏ। ଭାଇନା ବରା ଆଣିକି ଆସିଲାଣି, ରେଡ଼ି। ମୁଁ ଚପ୍ ଖାଉଛି, ଚପ୍ ପରେ ବରା ଖାଇବା। ଆଉ ଏଇଟା ଭାଇନାଙ୍କର ବରା ପଡ଼ିଲା। ଆଉ ଅଲଗା ପ୍ରକାର ଦେଖାଯାଉଛି। ଆଉ
କେତେ ହେଲା ଆମର?
ତିନିଟା ତ ଆସିଗଲା ବରା। ବରା।
ବରାଠୁ ଦୋସାଟା ଭଲ।
ଆଜ୍ଞା, ବରା ଖାଇକି ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ବରାଟା ଟିକେ ଇଏ।
ଜବରଦସ୍ତ ବରା।
ହଁ, ଆଉ ମାଛ ମାଂସ ଭିତରେ ଅଣ୍ଡା ତରକାରୀ ହେଲା ଫାଷ୍ଟ।
ଆଉ ଆଜି ରାତିରେ କିଛି ଖିଆ ହବନି ବୋଧେ ଆଉ।
ହଁ, ଇଏ ଯୋଉ ପାଗ ଦଉଛି, କଣ ଖାଇବ? ଖାଲି ଓଢିକିରି ଶୋଇବା କଥା। ଏ ପାଗରେ କୁଆଡେ ଯିବା କଥା ନୁହଁ।
ଭାଇନା, କୋହଲା ପାଗକୁ
ଏଇ ନା, କୋହଲା ପାଗ ନୁହଁ, ଏ ବର୍ଷାରେ ଦେହ ମୁଣ୍ଡ ପୁରା ଖରାପ ହେଇଯିବ।
ପୁରା ଖରାପ।
ଯାହା ଜଣା ପଡୁଛି, ଏ ପାଗଟା ଭାରି ଭାରି ଭୟଙ୍କର ପାଗ।
ନାଇଁ ମ। ନାଇଁ ମ, ଭାଇ ଭୟଙ୍କର ପାଗ କୋଉଠି?
ହଁ
ନାଇଁ ଭାଇନା, କଣ ଏମିତି ଗୋଟେ ହଉଛନ୍ତି ମ? ଏ ପାଗରେ ଗୋଟେ ବର୍ଷା ପାଗରେ ଯୋଉ ଛଣାଛଣିର ମଜା ଗୋଟେ ନିଆରା।
ହଁ, ଛଣାଛଣି ଆଉ ଭୋଜି ଭୋଜି ଗୋଟେ ଖାଇବା ପ୍ରୋଗ୍ରାମ ଟା ଭଲ। ମିଳିମିଶିକିରି ଖାଇଲେ ଛଣାଛଣି ଆଉ ଭୋଜି ଭାତ କଲେ ବି ଭଲ ଲାଗିବ।
ଛଣାଛଣି।
ବେଶୀ ଛଣାଛଣିଟା ଭଲ।
ଭାଇନାଙ୍କର ବରା ଆଉ ଚପ୍, ଚପ୍ଟା ପୁରା ଫେମସ୍।
ହଁ
ଆଉ ବରା ବି ବଢ଼ିଆ ଲାଗୁଛି ଗୁଗୁନି ସାଙ୍ଗରେ, ଜବରଦସ୍ତ ବରା ଗୁଗୁନିର କମ୍ବିନେସନ୍।
ହଁ,
ଆଉ ଚପ୍ ଏଠି ଫେମସ୍, ଆପଣ ଆସିକି ଚପ୍ ଭାଇନାଙ୍କ ଠାରୁ ଖାଇବେ, ମଜା ଆସିଯିବ।
କ୍ୱାଲିଟି ବେନିଫିଟ ଟ୍ୟାଲେଣ୍ଟ ଆଉ।
ମୁଁ ଏଠି ପୁରା ଅଲଗା ପ୍ରକାର ମଜା ନେଲାଣି ଚପ୍ର। ମାଲିକେ, ବର୍ଷାରେ ଗୋଟେ ବଢ଼ିଆ ଜବରଦସ୍ତ ଚପ୍ ଖାଇଲେ ଆଉ ବରା ଖାଇଲେ। ଆକ୍ଚୁଆଲି ଚପ୍ ହେଉଛି ଏଠି ଭାଇନା, ଚପ୍ 5 ଟଙ୍କା ନା?
ହଁ, 5
ଚପ୍ 5 ଟଙ୍କା ଆଉ ବରା ହେଉଛି 2 ଟଙ୍କା। ଆଉ ଘୁଗୁନି ଜବରଦସ୍ତ ଘୁଗୁନି ହେଇଥିଲା। କିନ୍ତୁ ସବୁଠାରୁ ମୁଁ ଯଦି କହିବି ସବୁଠାରୁ ଭଲ ହେଇଥିଲା ଆଉ ଜବରଦସ୍ତ ହେଇଥିଲା ଚପ୍। କାରଣ ଚପ୍ କେତେବେଳେ ଏଠି ଆସିକି ଭାଇନାଙ୍କ ପାଖରୁ ଖାଇବେ, ମଜା ଆସିଯିବ। ଆଉ ବରା ବି ବହୁତ ବଢ଼ିଆ ହେଇଥିଲା, ଘୁଗୁନି ବି ବହୁତ ବଢ଼ିଆ ହେଇଥିଲା। ଯାହା ହଉ, ଭାଇନା ଆମକୁ ଗୋଟେ ବଢ଼ିଆ ଜିନିଷ ଖାଇବାକୁ ଦେଲେ। ତ ସମସ୍ତେ ତ ଖାଇବାକୁ ଦେଉଛନ୍ତି, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଟେଷ୍ଟ। ଯଦି ଟେଷ୍ଟ ଭଲ ଲାଗିଲା ମାଲିକ, ପଇସା ଉଠିଯିବ, ବୁଝିଲେ ତ? ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏଠି ଆସିକି ନିଶ୍ଚିତ ଟେଷ୍ଟ କରିବେ ଚପ୍ କେମିତି ଲାଗୁଛି, ମୋତେ କମେଣ୍ଟସରେ ଜଣାଇବେ। ରେଡ଼ି ଭାଇନା? ରେଡ଼ି ତ?
ହଁ, ରେଡ଼ି।
ଭାଇନା ପୁରା ରେଡ଼ି। ଭାଇନା ବି ଏଠି ଦାବିଲେଣି 100 100ରେ। ଯାହା ହଉ ଭାଇନା, ଆସିକି ଗୋଟେ ବଢ଼ିଆ ଲାଗିଲା। ଚଲାନ୍ତୁ। ଆମର ଯିଏ ସବସ୍କ୍ରାଇବର ଭାଇ ଭଉଣୀମାନେ ଯିଏ ସବସ୍କ୍ରାଇବ୍ ବି କରିନଥିବେ, ଯିଏ ବି ଦେଖନ୍ତି ଆମ ଚ୍ୟାନେଲରେ ଆପଣଙ୍କ ଚପ୍କୁ, ସେମାନେ ଆସିକି ଆପଣଙ୍କ ପାଖରେ ଉତ୍ତରାରେ ଟେଷ୍ଟ କରିକି ନେବେ। ଲୋକେସନଟା କହିଦିଅନ୍ତୁ।
ଲିଙ୍ଗିପୁର ଘର ଆମର।
ଲିଙ୍ଗିପୁର ଘର। ଏଠି ଏଇଟା ଲୋକେସନ ହେଉଛି ଉତ୍ତରା ତ?
ଏଇଟା ଉତ୍ତରା,
ତେଣୁ ଉତ୍ତରାରେ ଆସିକି ଖାଇକି ଯିବେ। ଆଉ